ଟିଟଲାଗଡ଼ ସହରର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ। ଆଜି କଂଗ୍ରେସ ଦଳ ଏ ସହରରେ ବିଭିନ୍ନ ଜାଗାରେ ରେପ୍ ହଉଛେ, ମର୍ଡର ହଉଛେ, ଡକାୟତି ହଉଛେ, ହତ୍ୟାର ଉଦ୍ୟମ ହଉଛେ ଏବଂ ସେମାନେ ଯେଉଁମାନେ ମାନେ ଘଟଣା ଘଟାଉଛନ୍ତି, ଆଜି ଯାଏ ଆରେଷ୍ଟ ମଧ୍ୟ ହେଇପାରୁନାହାନ୍ତି। ସହରରେ ମଦ, ଗଞ୍ଜେଇ, କୋରେକ୍ସ ଟ୍ୟାବଲେଟ୍ ଖାଇକରି ଯୁବପିଢ଼ି ଦିଗହରା ହେଇଗଲେଣି। ପ୍ରଶାସନିକ ଅଧିକାରୀମାନେ, ପୋଲିସ ବିଭାଗ, ଏକ୍ସାଇଜ ବିଭାଗ ଦୁର୍ବଳତା ପ୍ରକାଶ ପାଉଛି। ତ ଆମର ଡିମାଣ୍ଡ, ଟିଟଲାଗଡ଼ ସହର ଗୋଟେ ଶାନ୍ତିପ୍ରିୟ ସହର, ଏ ସହରରେ କ୍ରାଇମ୍ ଜୋନ୍ ନ ହଉ, ପୋଲିସର ପେଟ୍ରୋଲିଂ କଡ଼ାକଡ଼ି ଭାବରେ ହଉ, ପ୍ରତ୍ୟେକ ପଡ଼ାକେ ଯାଉ, ପୋଲିସ ପବ୍ଲିକର ପ୍ରତ୍ୟେକ ପଡ଼ାରେ ମିଟିଂ ହଉ। ଟିଟଲାଗଡ଼ ଗୋଟେ ଜଙ୍କସନ୍ ଜାଗା, ଏ ଜଙ୍କସନ୍ ଜାଗାରେ ଅନେକ ଲୋକ ଆସୁଛନ୍ତି, ଟ୍ରେନ୍ ମାଧ୍ୟମରେ ବିଭିନ୍ନ ପଡ଼ାକୁ ଯାଇକି ରହୁଛନ୍ତି ଏବଂ କ୍ରାଇମ୍ର ସୃଷ୍ଟି ହେଉଛି। ତ ପୋଲିସ, ସାମାଜିକ ସଂଗଠନ ଏବଂ ଯେତ୍କି ବି ଅର୍ଗାନାଇଜେସନ୍ ଅଛନ୍, ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଏଇ ସହର କେମିତି ଶାନ୍ତି ଶୃଙ୍ଖଳା ରହିବ, କ୍ରାଇମ୍ କେମିତି କମିବ, ସେ ଦିଗରେ ଆଜି ଆମର ଏଇ ପ୍ରେସମିଟ୍ ଥିଲା। ଏବଂ ଏଇ ସହର ଭିତରେ କେହି ମଧ୍ୟ ସୁରକ୍ଷିତ ନାହାନ୍ତି। କିଛି ଦିନ ତଲର ଘଟଣା, ଗୋଟେ ବ୍ୟବସାୟୀକେ ଉଦ୍ଦେଶ୍ୟମୂଳକ ବୋଲେରୋରେ ଚେପେଇ ଦେବାର ଉଦ୍ୟମ କରାଯାଉଛି, ହତ୍ୟାର ଉଦ୍ୟମ କରାଯାଉଛି। ଏ ସହରରେ ବ୍ୟବସାୟୀ ସୁରକ୍ଷିତ ନାହାନ୍ତି, ଏ ସହରରେ ସାମ୍ବାଦିକ ସୁରକ୍ଷିତ ନାହାନ୍ତି, ଏ ସହରରେ ଯିଏ ଅନ୍ୟାୟ ବିରୋଧରେ ସ୍ୱର ଉଠୁଛି ସେ ମଧ୍ୟ ସୁରକ୍ଷିତ ନାହାନ୍ତି। ବିଗତ ଦିନରେ ବଡ଼ ବଡ଼ିଆ ମୁଣ୍ଡ ରାଜନେତାଙ୍କର ମଧ୍ୟ ଏ ସହର ହତ୍ୟା ହେଇଛି। ତ ଏ ସହରକୁ କ୍ରାଇମ୍ ଜୋନ୍ ହେଇଗଲାଣି ଏ ସହର। ଏ ସହର ଉପରେ DG sir, IG sir, SP ସାର୍କେ ଆମେ ନିବେଦନ କରୁଛୁ, ସ୍ୱତନ୍ତ୍ର ଟିଟଲାଗଡ଼ ସହରକୁ ଶାନ୍ତିପ୍ରିୟ ସହର ପାଇଁ କ୍ରାଇମ୍ ଫ୍ରି ଜୋନ୍ ହଉ ଟିଟଲାଗଡ଼ ସହର। ଅଙ୍କୁର ଅଗ୍ରୱାଲର କଥା ଯେତେବେଳେ ଉଠୁଛି, ସେ ବିଜେପି ଦଳର ଫ୍ରଣ୍ଟ ଲାଇନର ଲୋକ ଥିଲେ, ବିଭିନ୍ନ ଅଫିସ ମାନଙ୍କୁ ମନିଟରିଂ କରୁଥିଲେ ଏବଂ ସେ ଯେତେବେଳେ ଏଇ ହତ୍ୟା ଷଡ଼ଯନ୍ତ୍ର ଅଛନ୍ତି, ତାଙ୍କର ପୋଲିସ ଏସ୍ପି ସାର୍ଙ୍କର ଯାହା ଆମେ ପ୍ରେସ୍ ରିପୋର୍ଟ ଦେଖୁଥିଲୁ, 12 ଗୋଟି ସିମ୍, 9 ଗୋଟି ସିମ୍ର ବ୍ୟବହାର ହେଇପାରବା, 12 ଗୋଟି ସିମ୍, ସବୁ ସିମ୍ର ଯାଞ୍ଚ ହେବାର ଆବଶ୍ୟକତା ଅଛି। ଏ ହତ୍ୟା ଉଦ୍ୟମରେ ବଡ଼ ବଡ଼ିଆ ନେତା ନିଶ୍ଚିତ ଭାବରେ ଥିବେ। ଅନେକ ଅଫିସରକୁ ଏଠୁ ଧମକା ଯାଇଛି, ଡରା ଯାଇଛି, ବିଭିନ୍ନ ପ୍ରକାର କ୍ଷମତାର ଦୁର୍ବ୍ୟବହାର ହେଉଛି, ବିଭିନ୍ନ ଜାଗାରେ ଅଭିଯୋଗ ମଧ୍ୟ ହେଉଛି। ତ ତଦନ୍ତର ଆବଶ୍ୟକତା ଅଛି, ତାର ସବୁ କଲ୍ ରେକର୍ଡର ତଦନ୍ତର ଆବଶ୍ୟକତା ଅଛି, ସବୁ ସିମ୍ର ତଦନ୍ତର ଆବଶ୍ୟକତା ଅଛି। ଯେତେ ତଦନ୍ତ ହେବ, ସେତେ ବଡ଼ ବଡ଼ିଆ ମୁଣ୍ଡ ଏଇ କେସ୍ରେ।
ମୁଁ ଜଣେ ମାନେ ଆଇନଜୀବୀ ହିସାବରେ ବର୍ତ୍ତମାନ ସେ ମ୍ୟାଟରଟା ହେଉଛି ସବଜୁଡ଼ିସ୍, କିନ୍ତୁ ମୁଁ ଦେଖୁଥିଲି ଏସ୍ପିଙ୍କର ଯେଉଁ ସିଜର ଲିଷ୍ଟରେ 12ଟା ମୋବାଇଲ ଫୋନ୍ଟା ସିଜ୍ ହେଇଛି। ଜଣେ ବ୍ୟକ୍ତି 9ଟା ମାନେ ଭାରତ ସରକାରଙ୍କର ବ୍ୟବସ୍ଥା ହିସାବରେ ଜଣେ ମ୍ୟାକ୍ସିମମ୍ 9ଟି ମୋବାଇଲ ରଖିପାରିବ। ବର୍ତ୍ତମାନ ତାଠାରୁ ଯେଉଁ 12ଟି ମୋବାଇଲ ହେଲା, ସେ ଉପରେ ନିହାତି ତଦନ୍ତ ହେବା ଆବଶ୍ୟକ ଅଛି। ଆବଶ୍ୟକ ହେଲେ ମାନେ ଯଦି ଭଲ ଭାବରେ ତଦନ୍ତ କରାଯାଏ, ତ ବହୁତ କଥା ବାହାରିବ ସେଇଠୁ। ବର୍ତ୍ତମାନ ଆପଣ ଦେଖିଥିବେ, ରିସେଣ୍ଟଲି ଗାଡ଼ି ଚେପେଇକି ମାରିଦେବା ଘଟଣାଟା ଅଙ୍କୁର ଅଗ୍ରୱାଲ ଯେଉଁ ହେଲା, ତାପରେ କୁମରାରେ ଯେଉଁ ହତ୍ୟା ଏବଂ ବର୍ତ୍ତମାନ ଏବେ ବିଗତ ଦିନରେ ବର୍ତ୍ତମାନ ବାନ୍ଧୁପୋଲା ଠାରେ ହେଇଥିବା ଡକାୟତି ଉଦ୍ୟମ।